ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାର ଯେଉଁ ସମ୍ବଳ ରହିଛି, ଯେଉଁ ପୋଟେନ୍ସିଆଲ ରହିଛି, ଏହାକୁ ବିକାଶର ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ମାନ୍ୟବର ବିଧାୟକ, ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ମାନ୍ୟବର ସାଂସଦ ନିଶ୍ଚିତ ଭାବରେ ପ୍ରଚେଷ୍ଟିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ କୁସଙ୍ଗ ଠାରୁ ବାଣୀଗୋଛା ପର୍ଯ୍ୟନ୍ତ ଯେଉଁ ରାସ୍ତା ପାଖାପାଖି 46 କୋଟି ଟଙ୍କାର, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚୟ ଭାବରେ ଏ ଅଞ୍ଚଳର ଜନସମାଜକୁ ଏହା ପ୍ରଭାବିତ କରିବ ଏବଂ ଏ ଅଞ୍ଚଳର ଅର୍ଥନୈତିକ ମାନଦଣ୍ଡରେ ଉନ୍ନତି ଆଣିବା ଲାଗି ଜଳସେଚନ ଠାରୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। ଏକ ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ନିଶ୍ଚିତ ଭାବରେ ଏକ ବିକଶିତ ହରଭଙ୍ଗା, ବିକଶିତ ବୌଦ୍ଧ ଅଞ୍ଚଳ ଆଶା କରୁଛୁ। ଧନ୍ୟବାଦ।
ଯେଉଁ PWD ରାସ୍ତା ଆଉ ଟେଣ୍ଡର ପ୍ରକ୍ରିୟା ସରିକି ଆଜି ଶୁଭ ଉଦ୍ଘାଟନ ହେଇଛି। ଆଗାମୀ ଦିନରେ ହରଭଙ୍ଗା ବ୍ଲକ ପାଇଁ ଅନେକ ଯୋଜନା ଅଛି। ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଲୋକ ଯେଉଁ ଆଶା ଭରସା ନେଇକି ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ଦ୍ୱିଗୁଣିତ ବିକାଶ ହେବ। ଆଉ ଆମେ ଯେଉଁଟା ବହୁତ ଦିନ ହେଲା ଜଗନ୍ନାଥ ସଡ଼କଟା ବନ୍ଦ ହେଇକି ରହିଛି ସେଞ୍ଚୁରୀ ଏରିଆ ପାଇଁ, କୁସଙ୍ଗ ଠାରୁ ବଡ଼ମୂଳ, ସେଥିପ୍ରତି ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ। ଆଗାମୀ ଦିନରେ ଯଦି ସମ୍ଭବ ହୁଏ, ଆମେ ସ୍ୱତନ୍ତ୍ର ଭାବରେ ପରମିସନ୍ ନେଇକି ସେ ରୋଡ଼ ବି ଫିଟେଇବୁ। ଏବଂ ପିଇବା ପାଣି ଆଉ ଚାଷୀମାନଙ୍କର ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଅନେକ ଅଛି। ଆଉ ଆମର କୁସଙ୍ଗର ଯେଉଁମାନେ ଅଛନ୍ତି କିମ୍ବା ମାଲିକପଡ଼ା, ତଳଗାଁ, ହରଭଙ୍ଗା ଅଞ୍ଚଳର ଆମର ଗୋଟେ +2 ଶିକ୍ଷାର ଆବଶ୍ୟକତା ଅଛି। ଆମେ +2 ଯେହେତୁ ଉଚ୍ଚ ମାଧ୍ୟମିକ ଅଣ୍ଡରରେ ଯାଉଛି, ଆମେ ଯଦି ସମ୍ଭବ ହୁଏ କୁସଙ୍ଗରେ ଆଗାମୀ ଦିନରେ କେତେ +2 ପାଠ ପଢ଼ାଯିବ, ସେ ବ୍ୟବସ୍ଥା ମଧ୍ୟ କରିବାର ଯୋଜନା ଅଛି।